ବାଲିଆପାଳ ଥାନା କାଳିପଦା ଅଞ୍ଚଳରେ ଏକ ତାନ୍ତ୍ରିକଙ୍କର ଭିଡିଓ ଭାଇରାଲକୁ କେନ୍ଦ୍ରକରି ତାନ୍ତ୍ରିକ ଦ୍ୱାରା ଏକ ପରିବାରକୁ ଆକ୍ରମଣ। ଆକ୍ରମଣରେ ପରିବାରର 3 ଆହତ, ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିପଦା ଅଞ୍ଚଳର ନିଜକୁ ତାନ୍ତ୍ରିକ ବୋଲାଉଥିବା ନିତ୍ୟାନନ୍ଦ ଦାସ ମିଛ ପ୍ରଲୋଭନ ଦେଖାଇ ଅନେକ ସମୟରେ ଗୁଣିଗାରେଡ଼ି କରି ଲୋକଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ହଡ଼ପ କରନ୍ତି। ଗତ କିଛିଦିନ ତଳେ ଉକ୍ତ ତାନ୍ତ୍ରିକ କୋଭିଡ ନିୟମ ଉଲ୍ଲଂଘନ କରି କରୁଥିବା ଏକ ଭିଡିଓ ମୋବାଇଲରେ ଭାଇରାଲ ହୋଇଥିଲା। ତେବେ ତାନ୍ତ୍ରିକ ଜଣକ ତାଙ୍କ ବଡ଼ ଭାଇଙ୍କର ପୁଅ ବଳରାମ ଦାସଙ୍କର ଉକ୍ତ ଭିଡିଓ ଭାଇରାଲ ହାତ ଅଛି ବୋଲି ପ୍ରତିବାଦ କରି ଭଗବାନ ଦାସଙ୍କ ପରିବାରକୁ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ଭଗବାନ ଦାସଙ୍କ ପରିବାରରେ 3 ଜଣ ଆହତ ହୋଇ ବାଲିଆପାଳ ଥାନାରେ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ମୋ ନାମ ହେଉଛି ବଳରାମ ଦାସ।
ଘର କୋଉଠି?
ଘର ହେଉଛି କାଳିପଦା ବଜାର। ଆଜି ସାର୍ ଥାନାକୁ ଆସିନି, ଏମିତି ବହୁବାର ଥାନାକୁ ଆସିଛି। ଏଫଆଇଆର୍ ମଧ୍ୟ ଫାଣ୍ଡିରେ ଦେଇଛି, ଥାନାରେ ଦେଇଛି, କୌଣସି ମୋର କଥା ବୁଝିନାହାନ୍ତି। ବରଂ ସେ ଯେ ତାନ୍ତ୍ରିକ ନିତ୍ୟାନନ୍ଦ ଦାସ ମୋତେ ପାଟି ମୋର ବାପାର ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ମୋ ମାଆକୁ ମଧ୍ୟ ପାଟିଛନ୍ତି। ଏଇ ଅମାବାସ୍ୟାରେ କ'ଣ ହେଉଛି, ଭିଡ଼ିଓ ତାର ଗୋଟେ ଭାଇରାଲ୍ ହେଇଛି। ଭାଇରାଲ୍ ହେଲାରେ କାଲି ମୋତେ ଅଶ୍ଳୀଳ ଭାଷା ବ୍ୟବହାର କରି ତାର ଲୋକ ଯେ ଅଛନ୍ତି ଗୁଣ୍ଡା ଅମିୟ ପାତ୍ର, ସେ ମୋତେ ପାଟି ମୋର ହାତ ଭାଙ୍ଗି ଦେଇଛି, ମୋ ମାଆର ବେକକୁ ଆଉ ଟିପି ଦେଇଛି, ମୋର ବାପାର ହାତକୁ ଭାଙ୍ଗି ଦେଇଛି।
କ'ଣ କରନ୍ତି ନିତ୍ୟାନନ୍ଦ ଦାସ?
ନିତ୍ୟାନନ୍ଦ ଦାସ ସେ ବଡ଼ ତାନ୍ତ୍ରିକଟେ, ତା କତିକି ଶହ ଶହ ଲୋକ ସବୁ ଆସନ୍ତି ବାହାରୁ, ସବୁ ଗୁଣିଗାରେଡ଼ି କରି ଝିଅ ବୋହୂଙ୍କର ଫୁଙ୍କା ଫୁଙ୍କି କରି ସବୁ ଲଙ୍ଗଳା କରି ଫୁଙ୍କା ଫୁଙ୍କି କରନ୍ତି।
ଭିଡ଼ିଓ ଭାଇରାଲ କିଏ କରୁଥିଲା?
କିଏ କରୁଛି ସାର୍ ମୁଁ ଜାଣିନି, ସେ ଫେସବୁକ୍ରେ କ'ଣ ଭିଡ଼ିଓ ଭାଇରାଲ୍ ହେଇଛି।
ତୁମେ ଏ ବିଷୟରେ ଭିଡ଼ିଓ ଭାଇରାଲ କରିଥିଲ କି?
ନା ଆଜ୍ଞା, ମୁଁ ଜାଣିନି ଏ ବିଷୟରେ କ'ଣ।
କାଲି ରାତିରେ, କାଲି 4ଟା ବେଳେ ସମୟରେ ଏଇରକମ ଘଟଣା ଘଟିଲା। ଛୁଆକୁ ବାଡ଼ିଲେ, ମୁଁ ତ ଘରେ ଧରିତେ ଯିବାରୁ ମୋତେ ଘୋଷାରିକି ଏହା କଲେ।
କିଏ ପିଟିଲା?
ମୋ ଦେଉର ନିତ୍ୟାନନ୍ଦ ଦାସ, ତା ପୁଅ।
କାହିଁକି ପିଟିଲା?
କାହିଁକି ଭାଷା କହିବ କିଏ କାହାର କିଏ କ୍ୟାମେରାରେ ଛାଡ଼ିଛି କି ସେ ମୁଁ ଜାଣିନି। ସେଇନାଗି ତୁ କେନେ ଛାଡ଼ିଲୁ ଏସବୁ? ତୁ ଇଏ କହୁଛି, ମୁଁ ତ ସେସବୁ ଜାଣେନି ନା, ତୁ ଦେ ଅଶ୍ଳୀଳ ଭାଷାରେ ବକିଛି ସେ। ବାରମ୍ବାର କେହି ବୁଝୁନାହାନ୍ତି ଆମ କଥା।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।